Hello guys, welcome back to my channel. ତ ଗାଇଜ୍, ବହୁତ ଦିନ ପରେ ରଥଯାତ୍ରା ବ୍ଲଗ୍ଟା ଦେଖିଦେଇଥିଲେ। ଆଜି ଦେଖିବେ ରଥଯାତ୍ରା ପରେ, ବାହୁଡ଼ା ଦିନ ପରେ କୋରାପୁଟର ସୁନାବେଶ ଜଗନ୍ନାଥ ଠାକୁରଙ୍କର। ତ ଯିବା ସେହି ଗହଳିକୁ, ଆଜି ଏନ୍ଜୟ କରିବା, ବ୍ଲଗ୍ର ମଜା ନେବା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ। ତ ଚାଲ। ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ମନ୍ଦିର ଛକ, ଯେଉଁଟା ଜଗନ୍ନାଥ ମନ୍ଦିର ବ୍ୟାକ୍ ସାଇଡ଼୍ ଦେଖିଦିଅନ୍ତୁ। ଏଇଟା ଜଗନ୍ନାଥ ମନ୍ଦିର ଉପରକୁ ଯାଇଛି ସିଡ଼ି। ଆଉ ମୋର ସହିତ ଆଜି ବ୍ଲଗ୍ରେ ଅଛି ସେଇ ବୁଢ଼ା, ମୋର ସହିତ ଯିଏ ସବୁବେଳେ ରୁହେ। ହେ ହେ। ତ ଚାଲ ଯିବା, ବର୍ତ୍ତମାନ ଅଛୁ ରାଜୀବ ଗାନ୍ଧୀ ଶିଶୁ ଉଦ୍ୟାନ ପାଖରେ। ତ ଯିବା ଭିତର ଆଡ଼କୁ, ଯାଇକି ବ୍ଲଗ୍ର ମଜା ନେବା ଆଉ ଏନ୍ଜୟ କରିବା। ତ ଚାଲ। ଗାଇଜ୍, ଆମେ ଧୀରେ ଧୀରେ ଗହଳି ଭିତରକୁ ଯାଉଛୁ। ଏବେ ଦେଖ ଟିକେ ଫାଙ୍କା ଅଛି, ବ୍ୟାକ୍ ସାଇଡ଼୍ ବି ଟିକେ ଫାଙ୍କା। ଏବେ ଆଗକୁ କ'ଣ ପ୍ରୋଗ୍ରାମ୍ ଚାଲିଛି, ସିଆଡ଼େ ଯାଉଛୁ ଆମେ ରଥ ପାଖକୁ। ତ ଗାଇଜ୍, ଆମେ ପହଞ୍ଚିଗଲୁ ରଥ ଫ୍ରଣ୍ଟରେ। କୋରାପୁଟର ତିନିଟା ରଥ ସେଇ ଫ୍ରଣ୍ଟରେ ପହଞ୍ଚିଗଲୁ। ଏଇଟା ଦେଖିଦିଅ, ସୁନାବେଶ ପୁରା ଗହଳି ଲାଗିଛି ସବୁଆଡ଼େ, କମିଗଲା ଲାଗୁଛି। ତ ଯିବା ଗାଇଜ୍, ଗୋଟେ ଗୋଟେ ଆମେ ରଥକୁ ପୁରା ଭିଜିଟ୍ କରିବା। ତ ଗାଇଜ୍, ଆମର ବଳଭଦ୍ର ରଥର ଦର୍ଶନ ସରିଲା। ଏବେ ଦର୍ଶନ ହେବ ଯେଉଁଟା ମଝିରେ ଅଛି, ଏଇଟା ସୁଭଦ୍ରା, ସେ ରଥର ଦର୍ଶନ କରିବା।
ପ୍ରଭୁ ଜଗନ୍ନାଥ।
ତ ଗାଇଜ୍, ଏବେ ଯିବା ଲାଷ୍ଟ ପ୍ରଭୁ ଜଗନ୍ନାଥଙ୍କ ରଥ ଦର୍ଶନ କରିବା। ଏଇଟା କ'ଣ ଥିଲା ଏବେ?
ସୁଭଦ୍ରା ମା।
ଏବେ ଜଷ୍ଟ ଦେଖ, ଆମେ ଭିଜିଟ୍ କଲୁ ସୁଭଦ୍ରା ରଥ। ଏବେ ଯିବା ଲାଷ୍ଟ ଆମର ପ୍ରଭୁ ଜଗନ୍ନାଥଙ୍କ ରଥ ଦର୍ଶନ କରିବା। ତ ଗାଇଜ୍, ଆମର ତିନିଟା ରଥ ପୁରା ଆମେ ଦର୍ଶନ କରିସାରିଲୁ। ଏଇଟା ଦେଖିଦିଅନ୍ତୁ ବ୍ୟାକ୍ ସାଇଡ଼୍ ଲୁକ୍ଟା, ଏଇଟା ତିନିଟା ପୁରା ଲାଇନ୍ରେ ଲାଗିଛି। ତ ଚାଲ, ଭିଡ଼ିଓଟା ପୁଣି ଥରେ କହୁଛି, ଟିକେ ସପୋର୍ଟ କର। ଟିକେ ଲୋକର ଗହଳି ଅଛି, ବହୁତ କମିଲାଣି ଗହଳିଟା। ଆମେ ପୁରା ତିନିଟା ଯାକ ରଥ ପୁରା ଆଜି ସୁନାବେଶର ଦର୍ଶନ ନେଇସାରିଛୁ। ଗାଇଜ୍, ତିନିଟା ରଥ ଆପଣମାନଙ୍କୁ ପୁରା ଭିଜିଟ୍ କରେଇଦେଇଛି, ଜୁମ୍ କରି କରି ଦର୍ଶନ କରେଇଦେଇଛି ସମସ୍ତଙ୍କୁ। ତ ଯିବା ଏବେ ଯେତିକି ଆମର ଦୋକାନ ବଜାର ବସିଛି, ଲୋକମାନଙ୍କ ସହିତ ଟିକେ ଏକ୍ସପ୍ଲୋର କରିବା, ମଜା ନେବା। ତ ଚାଲ, ଦେଖିଦିଅ ଟିକେ ଟିକେ ଗହଳି ଲାଗିଛି। ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ ବର୍ତ୍ତମାନ ରଥର। ତ ଚାଲ ଟିକେ ଆମେ ଏକ୍ସପ୍ଲୋର ଷ୍ଟାର୍ଟ କରିବା। ଗାଇଜ୍, ଇଆଡ଼େ କ'ଣ ପ୍ରୋଗ୍ରାମ ଚାଲିଛି, ଗୀତ ଫୀତ ଗାଇଲାନି, ଶୁଭାଯିବ ନାହିଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗିଗଲେ ଆହୁରି ଧ୍ୱଂସ ହେଇଯିବ ମୋର ବ୍ଲଗ୍ଟା। ତ ଦେଖିଦିଅ ପୁରା। ଗାଇଜ୍, ବହୁତ ଏକ୍ସପ୍ଲୋର କଲା ପରେ ବ୍ଲଗ୍ରେ ଆଉ କ'ଣ କହିବାର ୱାର୍ଡ଼ ମିଳୁନି, ନାକ ଖୁଞ୍ଚାଇଲା।
ନାକ ଖୁଞ୍ଜା, ଏଠି ପିମ୍ପଲ ବାହାରୁଛି, ସେଟା ଦେଖୁଛି। ଏଇଟା ଆହୁରି ପକାଇବ ବ୍ଲଗରେ ଇନସଲ୍ଟ। ମୋର ବେଜତି ଥିବା ବ୍ଲଗରେ।
ଗାଇଜ୍, ଚାଲ ଟିକେ ଏକ୍ସପ୍ଲୋର ଚାଲିଛି, ବଟ୍ କିଛି ମିଳୁନି। କ'ଣ ଏକ୍ସପ୍ଲୋର କରିବି? ଛୋଟ ଜାଗା ଗୋଟେ ଜାଗାରେ ହେଉଛି, ସିଆଡ଼େ ଗୀତ ଅଛି ଯେ କ'ଣ କିଛି ଜଣା ପଡ଼ୁନି।
ରୋଡ଼ ଉପରେ ରୋଡ଼ ଉପରେ ହଉଛି ନା।
ରୋଡ଼ ଉପରେ। ଆଉ ଏଇଟା କ'ଣ? ଏଇଟା ବଢ଼ିଆ ଗାଡ଼ି ତ, ବସିବି କି? ଗାଇଜ୍, ଯିବା। ଏଇଟା ଦେଖ ପୁରା ଆମେ ଇଆଡ଼େ ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ପାଖାପାଖି ଏଇଟା ଏଣ୍ଟ୍ରି କରାହେଉଛି ସବୁ ଏକ୍ସପ୍ଲୋରର। ତ ସବୁ ତ ବୁଲି ସାରିଲେ ଆଉ କ'ଣ ୱାର୍ଡ଼ ମିଳୁନି, କ'ଣ କହିବି, କ'ଣ ବୁଲିବି, କେଉଁଠି ଜାଗାରେ ଯିବି? ଛୋଟ ଜାଗାରେ ହେଉଛି ତ ସବୁ ନାଇଁ। ଦେଖ, 6 6 6। ତ ଗାଇଜ୍, ମୁଁ ବହୁତ ଉପରକୁ ଅଛି ଆଉ ଏବେ ଉପରରୁ ରଥର ଏକ୍ସପ୍ଲୋର ହେବ, ଯେଉଁଟା ସୁନାବେଶ ଯାତ୍ରା। ଏଠି ଦେଖିଦିଅ, ରଥଯାତ୍ରା ସବୁ ଲାଗିଛି ତିନିଟା ଯାକ। ଏଇଟା ହଲୁଛି ରେ।
ଜୋର ଲାଗୁଛି।
ଏଠି ସବୁ ଭିଜିଟ୍ ଦେଖାଯାଉଛି ଗାଇଜ୍ ଗହଳିକୁ। ମୁଁ ଟିକେ ଉପରେ ଚଢ଼ି ଯାଇଛି, ଦେଖ, ଯେଉଁଟା ରଥର ସିଡ଼ିକୁ, ସିଡ଼ି ଉପରେ ଅଛି। ଆଉ ଭାଇ ଆମର କ'ଣ ଗୋଟେ କହିବ?
ଆଜି ଖାଇବା ପିଇବା ଷ୍ଟାର୍ଟ ହେବ ଏଠି ପାମ୍ପଡ଼ ଫାମ୍ପଡ଼।
ମକା।
ଆରେ ମକା ପୋଡ଼ା ଖାଇବ ଭାଇ ଆମର। କ'ଣ କୁହ?
ନାଇଁ, କିଛି କହିବନି, ଥାଉ।
ନାଇଁ, ବ୍ଲଗ ବନେଇବା, କୁହ।
ଖାଇବ କ'ଣ?
ତ ଭାଇ ଆମର ଦୁଇଟା ଚାଟ୍ ଆମକୁ ସର୍ଭ କଲେ, ଯାଉ ବହୁତ ବହୁତ ଧନ୍ୟବାଦ। ଆମେ ବାୟା ପରେ ବୁଲୁଥିଲୁ ଦୁଇ ଜଣ, ଖାଇବାର କିଛି ମିଳୁନଥିଲା। ନାଇଁ, ଚାଲିଛି ଚାଲିଛି। ଚାଲ, ଏବେ ଚାଟ୍ର ମଜା ନେବା ଖାଇବାର। ଗାଇସ୍, ବୁଲାବୁଲି ସରିଲା, ଏକ୍ସପ୍ଲୋର ସରିଲା, ଲାଷ୍ଟ ଗୋଟେ ପପକର୍ନ ଧରିଦେଲୁ, 20 ଟଙ୍କା ନେଇଗଲା। ଚାଲ, ଖାଇ ଖାଇ ବ୍ଲଗ୍ଟା ଏଣ୍ଡ କରିବା, ଟାଇମ୍ ଆସିଲା। ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡର, ମଜା ଲାଗୁନାହିଁ, ପପକର୍ନର ମଜା ନେଇଯାଉଛି। ଯିବା। ଗାଇସ୍, ପପକର୍ନ ଏମିତି ଗୋଟେ ଜିନିଷ ଜଲ୍ଦି ସରିବ ନା। ଦେଖ, ଏବେ ତ ସରିଲାନି, ଖାଉଥିଲି। ତ ଗାଇସ୍, ଭିଡ଼ିଓଟା ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ। ବର୍ତ୍ତମାନ ଅଛି ଯେଇ ଜାଗାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେଇ ଜାଗାରୁ ଯେଉଁଠି ଦେଖା ହେଇଛି ସେଇ ଜାଗାରୁ ଷ୍ଟାର୍ଟ କରିଥିଲି, ଆଉ ଥରେ ସେଇ ଜାଗାରୁ ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ତ ଚାଲ, ଭିଡ଼ିଓଟା ଟିକେ ସପୋର୍ଟ କର, ଭିଡ଼ିଓ ଏଠି ଏଣ୍ଡ କରିବା।